ଭାଙ୍ଗୁଛି ସମ୍ପର୍କ, ବେଳେବେଳେ ହେଉଛି ଭୟଙ୍କର, ଫଳରେ ବଢ଼ୁଛି ସାମାଜିକ ଅବକ୍ଷୟ। କାରଣ କ'ଣ? ମୂଳ କାରଣ ସବୁବେଳେ ଅସ୍ପଷ୍ଟ ଓ ଅପ୍ରକାଶିତ। ତାହାକୁ ରୋକିବ କିଏ? ରୋକିବା ପାଇଁ ନୈତିକତା ଦାୟିତ୍ୱ କାହାର? ଏହି ଅଘଟଣକୁ ଆମେ ନା କହିପାରିବା ଅଘଟଣ, ନା କହିପାରିବା ଅକବର। ଦେଖନ୍ତୁ ସେମିତି କିଛି।
ଲୁଚାଛପା ପ୍ରେମ ନେଇ ଷ୍ଟିଙ୍ଗ ଅପରେସନ। ସ୍ତ୍ରୀର କାରନାମା ଧରିବାକୁ ସ୍ୱାମୀ ଡାକିଲା ପୋଲିସ। ପୂର୍ବତନ ପତ୍ନୀଙ୍କ ପ୍ରେମିକକୁ ଗୁଳି। ଶାଶୁ ମୃତ୍ୟୁ ଘଟଣାରେ ବୋହୂ ଉପରେ ସନ୍ଦେହ। ପ୍ରେମର ପବିତ୍ରତାରେ ଦାଗ। ଜଣକ ଲାଗି ପରିଚୟ, କିନ୍ତୁ ଅନ୍ୟ ଜଣଙ୍କ ସହ ଲୁଚାଛପାରେ ସମ୍ପର୍କ। ସେଇଥିଲାଗି ତ ଭୟଙ୍କର ପରକୀୟା ପ୍ରୀତି। ଜଣେ ବିବାହିତ ପୁରୁଷ ବା ନାରୀ ଯଦି ପତ୍ନୀ ବା ପତି ବ୍ୟତିରେକେ ଆଉ କାହାକୁ ପ୍ରେମ କରନ୍ତି ବା ସେହିଭଳି ସମ୍ପର୍କ ରଖନ୍ତି, ତେବେ ତାହା ପରକୀୟା ପ୍ରୀତି। ଏହା ଥିଲା, ଅଛି ଆଉ ରହିବ। ତଥାପି ସମାଜ ଆଖିରେ ଏହା ଅବୈଧ। ସେ ସମ୍ପର୍କ ଅନୈତିକ ଓ ଅଗ୍ରହଣୀୟ। ଖାସ୍ ସେଇଥିଲାଗି ପରକୀୟା ପ୍ରୀତିକୁ ନେଇ ବଢ଼ୁଛି ବହୁ ଅଘଟଣ। ବାଜ୍ୟାପ୍ତି ହେଉଛି ଇଜ୍ଜତ, ମାଟିରେ ମିଶୁଛି ସମ୍ମାନ। କେବଳ ସେତିକି ନୁହେଁ, ଉଜୁଡୁଛି ସଂସାର, ଯାଉଛି ଜୀବନ।
ସମାଜରେ ଆମର ଯେଉଁ ପୂର୍ବ ସଂସ୍କୃତି ଥିଲା, ଯେଉଁ ପୂର୍ବ ପରମ୍ପରା ଥିଲା, ତାର ଅବକ୍ଷୟମୁଖୀ ଘଟୁଛି। ଆମେ ଯେଉଁମାନଙ୍କ ବୟସ ହେଲାଣି, ଆମେ ଯେଉଁମାନେ ବଞ୍ଚୁ, ଯାହାକୁ 60-70 ବର୍ଷ ଉପରକୁ ହେଲାଣି, ସେମାନେ ଭାବି ପାରୁଛନ୍ତି ଯେ ସମାଜର ଅବକ୍ଷୟମୁଖୀ ଘଟୁଛି। କାହିଁକିନା ଆଗେ ଏଗୁଡ଼ାକ ଆମକୁ ସବୁ ଜଣା ନଥିଲା, ସାଧାରଣ ଭାବେ ଜଣା ନଥିଲା। ପରକ୍ରିୟା ପ୍ରୀତି ଏକଥା ଚିନ୍ତା କରିବାର ସମାଜରେ ସେ ସମୟରେ ମହାପାପ ବୋଲି ତାକୁ ଗ୍ରହଣ କରୁଥିଲେ, ପରିବାର ଭିତରେ ମହାପାପ ବୋଲି ଗ୍ରହଣ କରୁଥିଲେ ଏବଂ ସ୍ତ୍ରୀ ହଉ ପୁରୁଷ ହଉ ଏ ବିଷୟରେ ଚିନ୍ତା କରୁନଥିଲେ। କୌଣସି ଇଏ ଅଧେ କେଉଁଠି ଯଦି ଘଟଣା ଘଟୁଥିଲା, ତାହେଲେ ତାକୁ କଠୋର ସାମାଜିକ ଦଣ୍ଡ ଦିଆଯାଉଥିଲା, ସାମାଜିକ ବାଛନ୍ଦ କରାଯାଉଥିଲା, ତା ପରିବାରକୁ ବାଛନ୍ଦ କରାଯାଉ, ଏ ପ୍ରକାର ଘଟଣା ଘଟୁଥିଲା। ଆଜିକାଲି ଯୁଗରେ ସେଇଟା ଆଉ ନାହିଁ।
ସଦ୍ୟତମ ଘଟଣାଟିଏ ପରକୀୟା ପ୍ରୀତିର ଚର୍ଚ୍ଚାକୁ ଜୋରଦାର କରିଛି। ଗୋଟିଏ ସନ୍ତାନର ମା ଶିଶୁପୁତ୍ରକୁ ଧରି ଶାଶୁଘରୁ ଫେରାର। ଏପଟେ ପତ୍ନୀକୁ ଖୋଜି ଖୋଜି ଭୁବନେଶ୍ୱର ହୋଟେଲରେ ପହଞ୍ଚି ଯାଆନ୍ତି ସ୍ୱାମୀ। ସ୍ତ୍ରୀକୁ ତାର ପ୍ରେମିକ ସହ ହୋଟେଲ ରୁମ୍ରେ ରଙ୍ଗେ ହାତ ଧରି ପୋଲିସକୁ ଧରାନ୍ତି। କ୍ୟାପିଟାଲ ଥାନାରେ ଜଙ୍କିଆ ପୋଲିସ ଓ ବାପଘର ଲୋକଙ୍କ ଆଗରେ ଚାଲେ ମହିଳାଙ୍କ ନାଟକ। ତାପରେ ସମ୍ପର୍କ ଭାଙ୍ଗି ଅଲଗା ଅଲଗା ହୋଇଛନ୍ତି ଦିନେ ପ୍ରେମିକ ପ୍ରେମିକାରୁ ସ୍ୱାମୀ ସ୍ତ୍ରୀ ହୋଇଥିବା ପୁରୁଷ ଓ ନାରୀ। ଅନ୍ୟ ଏକ ଘଟଣା ଭରତପୁର ଥାନା ଅଞ୍ଚଳରେ। ବୃଦ୍ଧାଙ୍କ ହତ୍ୟା ପଛରେ ପରକୀୟା ପ୍ରୀତି ଥିବା ଆଶଙ୍କାରେ ପୋଲିସ ତଦନ୍ତ ଚଳାଇଛି। ସନ୍ଦେହରେ ବୋହୂ। କମିଶନରେଟ୍ ପୋଲିସ ସହ ବେଲଗୁଣ୍ଠା ଥାନା ପୋଲିସ କରୁଛି ଛାନଭିନ୍।
ବହୁ ଜାଗାରେ ଧନୀ ବ୍ୟକ୍ତିଙ୍କ ଘରେ ମଧ୍ୟ ଏ ପ୍ରକାର ଘଟଣା ଘଟୁଛି। ଯେଉଁଠି ଆର୍ଥିକ ଅଭାବ ନାହିଁ ସେ ପ୍ରକାର ଘଟଣା ଘଟୁଛି, ଆର୍ଥିକ ଦୁର୍ବଳତା ଶ୍ରେଣୀର ଲୋକମାନଙ୍କ ଘରେ ଘଟଣା ଘଟୁଛି, ସବୁ ଜାଗାରେ ଘଟୁଛି। ତେଣୁ ମୋ ମତରେ ଏଇଟାକୁ ବନ୍ଦ କରିବା, ଆମ ନିଜର ଶିକ୍ଷା, ନିଜର ପ୍ରଶିକ୍ଷଣ, ନିଜର ସଂସ୍କୃତି, ନିଜର ପରମ୍ପରାକୁ ଛାଡ଼ିଦେଲେ ଏ ଯେଉଁ ହିସାବରେ ବୃଦ୍ଧି ପାଉଛି ତାକୁ ରୋକିବା କଷ୍ଟକର ହେବ।
ପରକୀୟା ପ୍ରୀତିର ଆଉ ଏକ ସଦ୍ୟତମ ଭୟଙ୍କର ପରିଣାମ ସମ୍ବଲପୁରରେ ଘଟିଛି। ଘଟିଛି ସମ୍ବଲପୁରର ଚାରମାଲ ଥାନାର ଖେତିନାଳି ଗାଁରେ। ପୂର୍ବତନ ପତ୍ନୀଙ୍କ ପ୍ରେମିକକୁ ଗୁଳି କରିଛନ୍ତି ଜଣେ ବ୍ୟକ୍ତି। ପ୍ରେମିକ ପଙ୍କଜ ଦେହୁରୀ ଭୀମସାରରେ ଭର୍ତ୍ତି। ଅଭିଯୁକ୍ତ ଝାଙ୍କରପଡ଼ା ଗାଁର ସ୍ୱାଧୀନ ପ୍ରଧାନ ବିବାହର 10 ବର୍ଷ ପରେ ଗତବର୍ଷ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ତେବେ ପୂର୍ବତନ ପତ୍ନୀଙ୍କ ସହ ପ୍ରେମ ସମ୍ପର୍କ ସନ୍ଦେହରେ ସ୍ୱାଧୀନ ଖେତିନାଳି ଗାଁର ପଙ୍କଜ ଦେହୁରୀଙ୍କ ଉପରକୁ ଚଲାଇଥିଲେ ଗୁଳି। ତେବେ ପରକୀୟା ପ୍ରୀତିର ରେକର୍ଡ ଲମ୍ବା। ଅତୀତରେ ଖାରବେଳନଗର ଥାନା ଅଞ୍ଚଳରେ ଜନୈକା ମହିଳାଙ୍କୁ ପରକୀୟା ପ୍ରୀତି ପାଇଁ ଜୀବନ ଦେବାକୁ ପଡ଼ିଥିଲା। ଭରତପୁର ଥାନା ଅଞ୍ଚଳରୁ ବିବାହିତ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର ଘଟଣାରେ ବି ପରକୀୟା ପ୍ରୀତି ସନ୍ଦେହ। ଅନେକ ଘଟଣା ବି ଲଜ୍ଜା ସମ୍ମାନ କାରଣରୁ ପଦାକୁ ଆସିନି।
ପରକ୍ରିୟା ପ୍ରୀତି ଯେଉଁଟା ଆପଣ କହୁଛନ୍ତି, ସେଇଟା ଯେଉଁଟା ନିଛକ ସତ୍ୟ ହେଲା, ସେଇଟା କେଉଁ ଆବାହମାନ କାଳରୁ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ଆଗକୁ କେହି ବନ୍ଦ କରିପାରିବେ ନାହିଁ। ଥିଲା, ଅଛି ଆଉ ରହିବ। ତେଣୁ ବର୍ତ୍ତମାନ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ, ଆଗରୁ ଥିଲା କିନ୍ତୁ ଏଇଟା ଲୋକଲୋଚନକୁ ଆସିପାରୁନଥିଲା ଏଇଥିପାଇଁ, ଲୋକମାନଙ୍କର ପାଖରେ କୌଣସି ପ୍ରକାର କନେକ୍ଟିଭିଟି ପାଇଁ କୌଣସି ସୁଯୋଗ ନଥିଲା। ଆଜି ଗୋଟେ ଏମିତି ସମାଜରେ, ଏମିତି ଗୋଟେ ସମୟ ଭିତରେ ଆମେ ଆସିକି ପହଞ୍ଚିଛେ, ଦୁନିଆ ବି ମୁଠି ମେ, ଆମ ପାଖରେ ପୁରା ହାତ ପାହାନ୍ତାରେ ଆମେ ଅଛେ। ଭିଡ଼ିଓ କଲିଂ ଠାରୁ ଆରମ୍ଭ କରିକି ଅଡ଼ିଓ କଲିଂ, ଭଏସ୍ କଲିଂ, କେଉଁଭଳିଆ ସିକ୍ରେଟ୍ କଲିଂ, ସବୁ ପ୍ରକାର ବ୍ୟବସ୍ଥା ଆମ ହାତ ଭିତରେ ରହିଛି। ତେଣୁ ଆମେ ଯେତେ ଏଇଟା ଏବେ ବର୍ତ୍ତମାନ କ'ଣ ହେଉଛି, ଆଗରୁ ଯେଉଁଠି ଯେଉଁଟା ହେଉଥିଲା, ଧରା ପଡ଼ୁଥିଲା ଯେଉଁଠି, ସେଟା କଥା ଲୋକଲୋଚନକୁ ଆସୁନଥିଲା। କାହିଁକି? ଲୋକ ପାଖରେ ଭିଡ଼ିଓ ନଥିଲା।
ଦେଖିଲେ ତ ପରକୀୟା ପ୍ରୀତିର ପରିଣାମ, କେଉଁଠି ଗଡ଼ି ଯାଉଛି ମୁଣ୍ଡ ତ ଆଉ କେଉଁଠି ଅନ୍ଧାରରେ ବିତୁଛି ଜୀବନ। ଏହାକୁ ରୋକିବ କିଏ? ଆଇନଜୀବୀ, ଚିକିତ୍ସକ ନା ଆମର ପ୍ରଶାସନ? କାହାର ଦାୟିତ୍ୱ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।